ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ବରଗଡ଼ର ବାନ୍ଦ୍ରୁଟିକରା ଛକରେ ନୂତନ ଅଭିଯୋଗ ପ୍ରତିବିଧାନ ପୀଠ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଛି। ଟିପିଡବ୍ଲ୍ୟୁଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଗଜାନନ ଆନୁଷ୍ଠାନିକ ଭାବେ ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି ନୂତନ ଅଭିଯୋଗ ପ୍ରତିବିଧାନ ପୀଠର ସଭାପତି ଭାବେ ଇଞ୍ଜିନିୟର ବିକ୍ରମ କିଶୋର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ବିବାଦୀୟ ବିଦ୍ୟୁତ୍ ବିଲ୍ଗୁଡ଼ିକର ସମାଧାନ ପାଇଁ ପୂର୍ବରୁ ବୁର୍ଲାସ୍ଥିତ ଅଭିଯୋଗ ପ୍ରତିବିଧାନ ପୀଠ କାର୍ଯ୍ୟାଳୟ ଉପରେ ନିର୍ଭର କରି ଅଯଥା ଖର୍ଚ୍ଚାନ୍ତ ତଥା ସମୟ ନଷ୍ଟ ହୋଇଥିଲା, ଯାହା ବର୍ତ୍ତମାନ ଏହି ନୂଆ ଅଭିଯୋଗ ପ୍ରତିବିଧାନ ପୀଠ ଖୋଲା ହେବା ପରେ ବିଦ୍ୟୁତ୍ ଉପଭୋକ୍ତାମାନେ ଅଯଥା ଖର୍ଚ୍ଚ ତଥା ସମୟ ନଷ୍ଟ ହେବାରୁ ବଞ୍ଚିତ ହେବେ। ଏଥିସହ ସୁବିଧାରେ ଓ ଅଳ୍ପ ସମୟ ଭିତରେ ବିଦ୍ୟୁତ୍ ସେବା ଜନିତ ବିବାଦଗୁଡ଼ିକର ସମାଧାନ କରିପାରିବେ।
इतना 50,000 स्क्वायर किलोमीटर एरिया में नेटवर्क को अच्छी तरह से और इम्प्रूव करने के लिए अभी टाटा पावर आने के बाद करीब करीब ऑनरेबल ओईआरसी ने 1200 करोड़ का बजट अप्रूव किया था, कैपेक्स बजट जो हम लगा रहे हैं। तो अभी आज की डेट में जैसे आप कुछ पावर कट से कुछ जो देख रहे हैं, जैसे कुछ भी नया काम है, कंडक्टर को बदलना है या कोई मेंटेनेंस करना है, जो पहले हम नहीं कर सकते थे, अभी आज हम कंडक्टर को बदल रहे हैं, नई लाइन्स डाल रहे हैं, ताकि आगे चल के लोगों को रिलायबल सप्लाई मिल सके, राउंड the clock 24/7 supply मिल सके।